ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିକୁ ନେଇ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା, ଏହି ଦିନ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। କେବେ ମିଳିବ ଚତୁର୍ଥ କିସ୍ତି, କେଉଁମାନଙ୍କୁ ମିଳିବ ଏବଂ କିସ୍ତି ମିଳିବା ପୂର୍ବରୁ କ'ଣ ସବୁ କରିବାକୁ ପଡ଼ିବ, ସମସ୍ତ ତଥ୍ୟ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ଓଡ଼ିଶାର କୋଟି କୋଟି ମହିଳା ମା ମାନଙ୍କ ପାଇଁ ଆଜି ଆସିଲା ଏକ ଖୁସି ଖବର। ରାଜ୍ୟ ସରକାରଙ୍କ ବହୁ ଚର୍ଚ୍ଚିତ ସୁଭଦ୍ରା ଯୋଜନା, ଏହାର ଆର୍ଥିକ ସହାୟତାର ଚତୁର୍ଥ କିସ୍ତିକୁ ନେଇ ଆଜି ଆସିଲା ଏକ ବଡ଼ ଅପଡେଟ୍। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ନୂଆ ପଞ୍ଜୀକରଣ ଆଜି ପୁଣି ଥରେ ଖୋଲିବାକୁ ଯାଉଛି ଏବଂ ଚତୁର୍ଥ କିସ୍ତି ପ୍ରଦାନର ତାରିଖ ମଧ୍ୟ ସରକାର ଘୋଷଣା କରିଛନ୍ତି। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀଙ୍କ ପାଇଁ ଚତୁର୍ଥ କିସ୍ତି ପ୍ରଦାନର ତାରିଖ ନିର୍ଦ୍ଧାରିତ ହୋଇଛି। ଯେଉଁମାନେ ପୂର୍ବରୁ ଏହି ଯୋଜନାର ଲାଭ ପାଇଛନ୍ତି, ଅର୍ଥାତ୍ ଯେଉଁ ହିତାଧିକାରୀମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି ପାଇଛନ୍ତି, ସେମାନଙ୍କୁ ଆସନ୍ତା ନଭେମ୍ବର ମାସର ଦ୍ୱିତୀୟ ସପ୍ତାହରେ ମିଳିବାକୁ ଯାଉଛି ଚତୁର୍ଥ କିସ୍ତି। ଯଦି କୌଣସି କାରଣରୁ ଫର୍ମ ରିଜେକ୍ଟ ହୋଇଛି, ତେବେ ଅଙ୍ଗନବାଡ଼ି କେନ୍ଦ୍ର କିମ୍ବା ବ୍ଲକ କାର୍ଯ୍ୟାଳୟରେ ତାଲିକା ଯାଞ୍ଚ କରି ଯୋଗ୍ୟ ହୋଇଥିଲେ ପୁନଃ ଆବେଦନ କଲେ ଆସନ୍ତା ନଭେମ୍ବର ମାସରେ ପୁଣି ଥରେ ମିଳିବ ଚତୁର୍ଥ କିସ୍ତି। ଦର୍ଶକ ବନ୍ଧୁ, ଏହା ସହିତ ବାଦ ପଡ଼ିଥିବା ମହିଳାଙ୍କ ପାଇଁ ଉପମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ସୁଭଦ୍ରା ଯୋଜନାର ଫର୍ମ ଦାଖଲ ପାଇଁ କୌଣସି ଶେଷ ତାରିଖ ନାହିଁ। ଯେ ପର୍ଯ୍ୟନ୍ତ ରାଜ୍ୟର ଯୋଗ୍ୟ ମହିଳା ରହିଛନ୍ତି, ସେ ପର୍ଯ୍ୟନ୍ତ ଏହି ଯୋଜନାର ପଞ୍ଜୀକରଣ ଜାରି ରହିବ। ପୂର୍ବରୁ ଟଙ୍କା ପାଇନଥିବା କିମ୍ବା ତାଲିକାରୁ ବାଦ ପଡ଼ିଥିବା ମହିଳାମାନଙ୍କ ପାଇଁ ବର୍ତ୍ତମାନ ଚାଲିଛି ଯାଞ୍ଚ ସର୍ଭେ ପ୍ରକ୍ରିୟା। ଦର୍ଶକ ବନ୍ଧୁ, ପ୍ରଭାତୀ ପରିଡ଼ା ଦେଇଥିବା ସୂଚନା ଅନୁଯାୟୀ ଏହି ସର୍ଭେ ପ୍ରକ୍ରିୟା ଆସନ୍ତା 15 ଦିନ ଧରି ଚାଲିବ। ଏହା ସରିବା ମାତ୍ରେ ସମସ୍ତଙ୍କୁ ପୁଣି ଥରେ ଦିଆଯିବ ଚତୁର୍ଥ କିସ୍ତିର ₹5000। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।